Hello friends, welcome back to my channel. ଆଜି ଆମେ ବ୍ଲାଉଜରେ କିପରି ବଟନ୍ ପଟି ଲଗାଇବା, କାଜ ପଟି ଲଗାଇବା ଏବଂ ବଟନ୍ ଏଭଳି ଭାବେ ଆମେ ଲଗାଇବା ଯେପରି ବ୍ଲାଉଜ ଚିରିଯିବ କିନ୍ତୁ ବଟନ୍ଟା ଛିଡ଼ିବନି। ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବଟନ୍ ପଟି କାଜ ପଟି ଲଗାଇବା ପୂର୍ବରୁ ଆମକୁ କିଛିଟା ଦୁଇଟା ପଏଣ୍ଟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବ୍ଲାଉଜର ଦୁଇଟା ଯାକ ଆମର ପଟକୁ ସମାନ କରି ଦେଖିବା, ଆମର ଯେମିତି ଛୋଟ ବଡ଼ ନାହିଁ ତ। ଯଦି ଟିକେ ଛୋଟ ବଡ଼ ହେଉଥିବ ତାକୁ ଆମେ କାଟିକିରି ସମାନ କରିଦେବା, ନହେଲେ ବ୍ଲାଉଜ ବଟନ୍ ଦେଲା ବେଳକୁ ଆମର ସାଇଜ୍ ହେବନି। ଦ୍ୱିତୀୟ କଥା, ଆମର ରାଇଟ୍ ସାଇଡ଼୍ରେ ବଟନ୍ ପଟି ଲାଗିବ ଏବଂ ଲେଫ୍ଟ ସାଇଡ଼୍ରେ କାଜ ପଟି ଲାଗିବ। ଦେଖନ୍ତୁ, ମୁଁ ଏଠି ଦୁଇଟା ପଟି କାଟିକି ରଖିଛି। ଏଇ ଯେଉଁ ଚଉଡ଼ା ପଟିଟା ଦେଖୁଛନ୍ତି, ଏଇଟା 4 ଇଞ୍ଚର, ଆଉ ଏଇ ଯେଉଁ ଛୋଟ ପଟିଟା ଦେଖୁଛନ୍ତି, ଏଇଟା ହେଉଛି 2 ଇଞ୍ଚର। ତ ଆପଣ 3.5 ଇଞ୍ଚ ବି ଏ ପଟିଟା କାଟିପାରିବେ। ତ ଏଇ ଯେଉଁ ଚଉଡ଼ା ପଟି ଯେଉଁ 4 ଇଞ୍ଚର କାଟିଛି, ତ ଏଇଟା ଆମର ଏଥିରେ ଆମର ବଟନ୍ ପଟି ତିଆରି ହେବ। ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍ଟା ଆମର ଏଇପଟରେ ବଟନ୍ଟା ତିଆରି ହେବ। ତ ଏଇ ଯେଉଁ ଚଉଡ଼ା ପଟିଟାକୁ ଏମିତି ସମାନ ଭାବରେ ତାକୁ ଡବଲ୍ କରିଦେବା। ଡବଲ୍ କରିକିରି ଏମିତି ନଖରେ ଦବେଇକି ତାକୁ ସମାନ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ତାକୁ କରୁଛି। ଏଇଟା କ'ଣ ହେବ ଆମର, ଏଇଟା ସିଲେଇଟା ଆମେ କେମିତି ଫାଷ୍ଟ ଆମେ ତାକୁ କରିବା। ଦେଖନ୍ତୁ, ବ୍ଲାଉଜର ଓଲଟା ପଟ ନେବେ। ଦେଖନ୍ତୁ, ଓଲଟା ପଟ ନେଇକିରି ଆମର ଏଇ ଏମିତି ସିଧାରେ ସିଲେଇଟା ପଡ଼ିବ। ତ ଆମେ କ'ଣ କରିବା, ଦେଖନ୍ତୁ, ବ୍ଲାଉଜର ଏଇ ଉପର ଭାଗରେ ଫାଷ୍ଟ ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଉପରେ ମୁଁ ହାଫ୍ ଇଞ୍ଚ ଛାଡ଼ିଛି। ଏଇଠି ସିଲେଇଟା ମୁଁ କଲି, ଏଇଠି ସିଲେଇଟା ମୁଁ ଷ୍ଟାର୍ଟ କରିବି। ଏଠି ଆମେ 3 ସୁଦ ହିସାବରେ ଏଇଠି ଆମେ ସିଲେଇଟା ନେଇକିରି ଏଇଠି ଆମେ ସିଲେଇଟା କରିବା। ଦେଖନ୍ତୁ, ଆଉ ତଳେ ବି ଆମେ ହାଫ୍ ଇଞ୍ଚ ରଖିବା, କିନ୍ତୁ ଏଠି ଫିନିସିଂ କରିବାକୁ ଦେଖିଥିବେ ଆପଣ ଯେତେବେଳେ ଏଇଠୁ ଆମେ ହାଫ୍ ଇଞ୍ଚରେ କପଡ଼ା ରଖିକିରି ବାକି କଟିଂ କରିଦେବା। ତାପରେ ଆମର ଯେଉଁ ଛୁଞ୍ଚିଟା ଆମର ରହିଲା, ସେଇଟା ତଳକୁ ରହିବ। ଯେତେବେଳେ ଆପଣ ଏଇଟା ଆମର ଫୋଲ୍ଡ ହେବ ଯେତେବେଳେ, ଦେଖନ୍ତୁ, ଛୁଞ୍ଚିଟା ମୁଁ ଏମିତି ତଳକୁ ରଖିଲି, ତଳକୁ ରଖିକିରି ଏଇଠୁ ଦେଖନ୍ତୁ ଫୋଲ୍ଡ କଲି। ଆପଣ ଦେଖିଥିବେ ବେକରେ ଯେତେବେଳେ ହେମ୍ ସିଲେଇ ଆମର ଯେଉଁ ପାଇପିନ୍ ଲାଗେ, ଏମିତି ଭାବରେ ଏଇଟାକୁ ଫୋଲ୍ଡ କରାଯାଏ, ଏମିତି ଫିନିସିଂ କରାଯାଏ। ତ ଏଇଠି ମୁଁ ଗୋଟେ ସିଲେଇ ମାରିଦେଲି। ଦେଖନ୍ତୁ, ଏଇଟା ଆମର ସିଲେଇ ହେଇଗଲା। ତାପରେ ମୁଁ ତାକୁ ଏମିତି ଦେଖନ୍ତୁ ଓଲଟେଇ ଦେଲି। ଦେଖନ୍ତୁ, ଓଲଟେଇ ସାରିଲା ପରେ ଆମର ଫିନିସିଂ ପାଇଁ ଆଉ ଗୋଟେ ସିଲେଇ ଏଇଠି ସିଧାରେ ପଡ଼ିବ। ଏଇଠି ସିଧାରେ ଆମର ସିଲେଇଟା ପଡ଼ିବ। ଆଉ ଉପରେ ଦେଖନ୍ତୁ, ଆମର ସେଇ ହାଫ୍ ଇଞ୍ଚର ଯେଉଁ କପଡ଼ାଟା ଆମେ ଏକ୍ସଟ୍ରା ନେଇଥିଲେ ସେଇଟା ଅଛି, ସେଇଟା ଆମେ ପରେ କାଟିବା। ଦେଖନ୍ତୁ, ଏଇ ସିଲେଇଟା କରିସାରିଲା ପରେ ଆମେ କ'ଣ କରିବା, ଏଇଠୁ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଭାବେ ଫୋଲ୍ଡ କରିବା, ଯେଉଁ ଆମର ସିଲେଇଟା ହେଇଛି, ଯେଉଁ ସୂତାଟା ଆମର ଯେମିତି ଦେଖାଯିବ ଯିବନି, ସେଇ ହିସାବରେ ଆମର ଚଉଡ଼ାରେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଆମର ହେଇଗଲା ବଟନ୍ ପଟି। ଦେଖନ୍ତୁ, ଆମର ବାସ୍ କମ୍ପ୍ଲିଟ୍ ସିଲେଇ ଏଇଟା ହେଇଗଲା ବଟନ୍ ପଟି। ଆଉ ଉପରେ ଯେଉଁ ଏକ୍ସଟ୍ରାଟା ମୁଁ ତାକୁ କାଟିଦେଲି। ଏବେ ଆମେ କାଜ ପଟି କରିବା। ତ କାଜ ପଟି ପାଇଁ ଏଇଟା ମୁଁ 2 ଇଞ୍ଚର କପଡ଼ା ନେଇଛି। ଆକୁ ବି ଆମେ ଏମିତି ସମାନ ଭାବେ ଭାଙ୍ଗିଦେବା, ଫୋଲ୍ଡ କରିଦେବା। ଫୋଲ୍ଡ କରିକିରି ଏମିତି ଯେମିତି ଆମେ ହୁକ ପଟିଟା, ସରି, ବଟନ୍ ପଟିଟା ଫୋଲ୍ଡ କରିଥିଲେ, ଏଇଠି ବି ସେମିତି ଫୋଲ୍ଡ କରିଦେବା। ସେଇଟା କ'ଣ ଆମର ଓଲଟା ପଟ ବ୍ଲାଉଜରେ ସିଲେଇ ହେଇଥିଲା, ବ୍ଲାଉଜର ଓଲଟା ପଟେ। ଏଇଟା ଆମର ସିଧା ପଟରେ ସିଲେଇ ହେବ। ଆଉ କିନ୍ତୁ ଉପରେ ହାଫ୍ ଇଞ୍ଚ ରହିବ ଆଉ ତଳେ ବି ହାଫ୍ ଇଞ୍ଚ ରହିବ। ଦେଖନ୍ତୁ, ଏଇଟା ବେଶୀ ଜମା କପଡ଼ା ରଖିବେନି, ନହେଲେ ଯେତେବେଳେ ଆପଣ କାଜ ପାଇଁ କାଟିବେ ତ ଏଠି ମୋଟା ହେବ ବହୁତ, କାଟିବାକୁ ଆପଣଙ୍କୁ କଇଁଚିରେ ଜମା କଟିବନି। ତ ସେଥିପାଇଁ ବେଶୀ କପଡ଼ା ଜମା ରଖିବେନି। ତାପରେ ଦେଖନ୍ତୁ, ଏଇଠି ମୁଁ ଖୋଲିଦେଲି। ଏଇଟା ଖୋଲିକିରି ଏଇଠି ସିଧାରେ ଗୋଟେ ସିଲେଇଟେ ମୁଁ ପକାଇଦେବି। ଏଇଟା ସିଧା ପଟ ଦେଖନ୍ତୁ, ତ ଏଇଠି ମୁଁ ସିଧାରେ ଗୋଟେ ସିଲେଇ ପକାଇଦେବି। ଦେଖନ୍ତୁ, ସିଲେଇଟା ମୁଁ ପକାଇକି ଦେଖାଉଛି। ତଳଟା ଆମେ ଫିନିସିଂ ପାଇଁ ସେଇଠି ଫୋଲ୍ଡ ହେଇଯାଇଛି, ତ ଏଇଠି ମୁଁ ସିଲେଇଟେ ପକାଇଦେଲି। ତାପରେ ଏଇଟା ଆମର ଭିତରକୁ ଫୋଲ୍ଡ ହେବ, ଏଇଟା କାଜପଟିଟା ଭିତରକୁ ଫୋଲ୍ଡ ହେବ। ଏଇଠି ଦେଖନ୍ତୁ, ମୁଁ ମେସିନ୍ରେ ସିଲେଇଟା ପକାଇଲି। ଆପଣ ଚାହିଁଲେ ଏଇଠି ହେମ୍ ସିଲେଇ ପକାଇବେ। ହେମ୍ ସିଲେଇ ପକାଇଲେ କ'ଣ ଆମର ଏଇ ସିଲେଇଟା ଏଇଟା ଉପରେ ରହିବ ନା, ସିଲେଇଟା ଦେଖାଯାଏନି, ତ ଚଳିବ। ଆପଣ ଯଦି ଚାହିଁବେ ମେସିନ୍ରେ କରିପାରିବେ, ନହେଲେ ଯେମିତି ବି କରିପାରିବେ। ଦେଖନ୍ତୁ, ତାପରେ ଏକ୍ସଟ୍ରାଟା ଏଇଠି ମୁଁ କଟିଂ କରିଦେଲି। ଆମର ହୁକ ପଟି କାଜପଟି ଆମର, ସରି, ବଟନ୍ ପଟି କାଜପଟି ହେଇଗଲା। ଦୁଇଟା ଯାକ ମାପିକି ଦେଖିଦେବେ। ତାପରେ ଆମେ ବଟନ୍ଟା ଲଗେଇବା। ଆମର ଏମିତି ଲଗେଇବା ଯେ ବଟନ୍ଟା ଆପଣ ତ ସମସ୍ତେ ପ୍ରୋସେସ୍ ସେମିତି ବଟନ୍ ଲଗେଇବାର, କିନ୍ତୁ ଟିକେ ତା ଦେହରେ ଅଛି, ମୁଁ ତାକୁ ଦେଖେଇବି। ଦେଖନ୍ତୁ, ଆମର ଯେମିତି ଆମେ ଆପଣ ବଟନ୍ ଲଗାନ୍ତି ସେମିତି ଫାଷ୍ଟ ଆମର ଲଗେଇଦେବେ। ଦେଖନ୍ତୁ, ଏମିତି ଚାରିଟା ହୋଲ୍ରେ ଯେଉଁ ତାର ଅଛି, ତାରେ ଆମର ଭଲ ଭାବେ ତାକୁ ଆଗ 3 4 ରାଉଣ୍ଡରେ ଆମେ ତାକୁ ସିଲେଇ କରିଦେବା। ତାପରେ କ'ଣ ହେବ ମୁଁ ତାକୁ ଦେଖେଇବି, ଆପଣ ଦେଖନ୍ତୁ କେମିତି ଏଇଟା ବହୁତ ମଜବୁତ ରହିବ, କିନ୍ତୁ ବ୍ଲାଉଜଟା ଆପଣଙ୍କର ଚିରିଯିବ କିନ୍ତୁ ବଟନ୍ ଛିଡ଼ିବନି। ଦେଖନ୍ତୁ, ଏମିତି ତଳ ପଟୁ ବାହାର କଲେ ତାପରେ ଏମିତି ଦେଖନ୍ତୁ, 3-4 ରାଉଣ୍ଡ ତାକୁ ଦେଖନ୍ତୁ, ମୁଁ 3-4 ରାଉଣ୍ଡ କେମିତି ସୂତାଟା ଗୁଡ଼ଉଛି। ଗୁଡ଼େଇ ସାରିଲା ପରେ ଦେଖନ୍ତୁ, ଏଇ ସୂତାଟାକୁ ଏମିତି ଟାଇଟ୍ କରିଦେବେ। ଟାଇଟ୍ କରିକି ପୁଣି ଏଇଟା ତାର ପଛପଟକୁ, ଓଲଟା ପଟକୁ ନେଇଯିବେ। ଦେଖନ୍ତୁ, ତାପରେ ଏଇଠି ଆମର ଗୋଟେ ଗଣ୍ଠି ପକାଇଦେବେ। ଦେଖିବେ, ଏଇଭଳି ପ୍ରୋସେସ୍ରେ ଆପଣ କରିବେ, ଆପଣଙ୍କର ବହୁତ ଭଲ ଭାବେ ଲାଗିଯିବ, ବିଲକୁଲ ବି ଆମର ବଟମ୍ଟା ଛିଡ଼ିବନି।